ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ସକାଳ ତ ହେଲାଣି। ଆମେ ଆଜି ଟିକେ ଲେଟ୍ରେ ଉଠିଛୁ, କାହିଁକିନା କାଲି ଲେଟ୍ରେ ଶୋଇଥିଲୁ। ଆଜ୍ଞା, ଚାଉଳ ହଉ, ଭାତଟା ହଉ।
ଧନର ଜନ୍ମଦିନ ଥିଲା। ସକାଳୁ ଉଠି ସାରିଲାଣି ଧନ, ଉଠିକି ବ୍ରସ୍ କଲାଣି। ଧନ, ବ୍ରସ୍ କରି କ'ଣ ଖାଇବ? ଧନ ଆମର କେକ୍ ଖାଇବ। ଧନ ବହୁତ ଭଲ ପାଏ କେକ୍କୁ, ସେଥିପାଇଁ ଆମେ ଧନ ସବୁବେଳେ କୁହେ କେକ୍ ଖାଇମି। ଯେତେ ଯାହା ହଉ ଯାଇ ଫ୍ରିଜ୍ ଭିତରେ ଗଳି ଯାଇ କହିବ, ଫ୍ରିଜ୍ ଭିତରେ ଗଳି ଯାଇକି ତ କେକ୍ କାଟିକି କହିବ ଖାଇମି ଆଉ ବାହାରିବନି।
ବାବା ପଳେଇ, ଶୀଘ୍ର ଆସେ।
ଏ ଦେଖନ୍ତୁ ଧନ ଏବେ ବାହାରିଲେଣି। କି ଛାଡ଼ିବା ପାଇଁ ଯିବେ। ବ୍ରସ୍ କରିନାହାନ୍ତି, ବ୍ରସ୍ କରିନି। ଧନ କହୁଛି ତା ବାବାକୁ ଛାଡ଼ିବା ପାଇଁ ଯିବେ ମାର୍କେଟ। ଧନ, ତମେ ଯାଅ ନା।
କଣ ଚାଲିଛି ଧନଙ୍କ ମନରେ? ସିଏ ଆଉ ଯିବେ କି ଛାଡ଼ିତେ ଦେଖିବା।
ଭଲ ଆକ୍ଟିଂ କରିଦେଲା।
ଫାଇନାଲି କାମ ସବୁ ସରିଗଲା, ମାନେ ସକାଳ କାମ ସବୁ ସରିଗଲା। ମୁଁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇସାରିଲିଣି। ଏବେ ଖାଇବୁ, ଖାଇକି ରୋଷେଇବାସ ହବ। ଚାଲ ଦେଖିବା ମୁଁ କ'ଣ ଖାଇବି ସକାଳରେ ବନେଇଛି। ଦେଖନ୍ତୁ, ପଖାଳ, କାକୁଡ଼ି, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ମାଛ ଭଜା। ମୁଁ ମାଛ କେବେଠୁ ଖାଇନଥିଲି, କାହିଁକିନା ମୁଁ ସବୁ ଅମାବାସ୍ୟା ଆଉ ଦ୍ୱିତୀୟ ସେମିତି ସବୁ ପଡ଼ିଯାଇଥିଲା। ମୁଁ 8-15 ଦିନ ହେବ ମାଛ ଖାଇନଥିଲି। ସେଥିପାଇଁ ବାପାଙ୍କୁ କହିଲେ ଆଜି ମାଛ ଆଣିଛନ୍ତି, ମାଛ ଭଜା ଖାଇବି ପଖାଳ। ଆପଣମାନେ ଯଦି ଖାଇବେ ଆସନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୁଁ ଖାଇସାରିଲା ପରେ କଥା ହେବି। ସବୁ କାମ ସରିଗଲା, ରୋଷେଇବାସ, ସମସ୍ତେ ଖାଇକି ବାହାରିଲେଣି। ବାହାରିଲେଣି ଖାଇବା ପାଇଁ। ଓହ୍ଲେଇ ପଡ଼ ଧନ।
ଧନ, ଧନ କହୁଛ ତମେ?
ହେଲା, ଆସ। ଆସ, ବସିକି ରହିଛି, ଉଠୁନାହିଁ। ଧନ ମାଉସୀ, ଧନ ମାଉସୀ ପଳେଇ।
ଆଛ ଟିକେ, ଆଛ ଟିକେ, ଘରେ ଟିକେ ଟିକେ।
ଆସ ଆସ, ପଳେଇ ଆସ। ମାଉସୀ ବା ଯିବ, ତମେ କୁଆଡ଼େ ଯିବ? ହୁଁ।
ଯିବା ମାମାର ତମର ଯିବା।
ତମେ ସେ ମାଉସୀ ଘାଟ ପାଖରେ ଛାଡ଼ି ଦେଇକି ଆସିନେ ଆମେ ମତୁ ଖାଇ ମତୁ ଯିବା ଆଉ ଯୋଉ ଗୁପଚୁପ ଖାଇତେ।
ବାଟରେ ଗୋଟେ ଇଏ ବସିଛି ହେଲା।
ମାଙ୍କଡ଼ ସେଠି ବସିଛି।
ମାଙ୍କଡ଼ ବସିଛି, ମୁଁ ତାକୁ ଗୁଡ଼େଇ ଦେଇକି ପଳେଇ ଆସିନି। ମାନେ ଗୁଡ଼େଇ ଦେଇକି ପଳେଇ ଆସିନି, ତମେ ଯିବ। ତୁ ତାକୁ ଦବ।
ହଁ, ପଳେଇ ଆସ, ପଳେଇ ଆସ। ଛି ଗ ଗ, କୁଆଡ଼େ ଯିବନି, କୁଆଡ଼େ ଯିବନି।
ମୁଁ ତତେ କହିନି ପଳେଇ ଯାଉଛି ସେ।
ହୁଁ।
ତମ ପାଖରେ ରହିବନି।
ମୋ ପାଖରେ ରହିବନି, ଆଉ କାହା ପାଖରେ ରହିବ? ହୁଁ।
ଦିଦି ପାଖରେ କାହିଁକି ରହିବୁ?
ଦିଦି ପାଖରେ କାହିଁ ରହିବ? ଦିଦି ତ ପଳେଇବ।
ଦିଦି ପାଖରେ ଧନ ରହିବ, ମାମା ପାଖରେ ଧନ ରହିବନି। ମାମାର ସତରେ ମାଇଲା ଯେ ମାମା କତିରେ।
ପଳେଇ ଆସ। ଅନନ୍ୟ ଧନ, ମାଙ୍କଡ଼ ଲୋ, ବଡ ମାଙ୍କଡ଼।
ନେଇକି ଆସିମି, କାଟି ଚକୋଲେଟ ଯା। ଗୁପଚୁପ। ମୋ କଥା ଶୁଣ, ଆଗକୁ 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 ଆସୁନୁ। ମୋ କଥା ଶୁଣ, ଆଗକୁ ଅନା ଜିମି ମାଉସୀ ଗୋଟେ ଇଞ୍ଜେକ୍ସନ ଦେଇ ଦେଇକି ହେଲା।
ମାଉସୀ ତ ଇଞ୍ଜେକ୍ସନ ଦବ, ଡାକ୍ତର ତମକୁ ଇଞ୍ଜେକ୍ସନ ଦେଇଦେବ। ଥଣ୍ଡା ହେଇଛି ନା ତମକୁ? ଡାକ୍ତର ଦେଖିବ ମାନେ ଇଞ୍ଜେକ୍ସନ ଫୁଟିଦେବ।
ନାକରୁ ପାଣି ବହୁଛି ଧନ।
ହେଲା।
ତମ ପାଟି ଖୋଲିବ ମାନେ ସେ ପୁରେଇବ।
ପଳେଇ ଯା। ଇଞ୍ଜେକ୍ସନ ଦେଇଦେଇ ସାଙ୍ଗେ ମତୁ ଡାକିନି। ବସ ବସ, ଆମେ ଧନ।
ପଳେଇ, ଆମେ ଯିବାନି।
ମାମୁଁ ଘରକୁ ଆମେ ଯିବା ପା, ହେଲା, ଆସିନେ ଯିବା।
ବାଇ କରିଦିଅ, ବାଇ କରିଦିଅ।
ବସ୍, ସେ ଜାଣିପାରୁଛି, ଜାଣିପାରୁନି।
ବାଏ କରିଦେ। କାନ୍ଦୁଛ କାହିଁକି? ତା ମାଉସୀ ପଳେଇଲା ବୋଲି କାନ୍ଦୁଛି। କାନ୍ଦୁଛ ତ? ମାମୁଁରୁ ଯାଇଥାନ୍ତ, ଯାଇଥାନ୍ତ। ଆମେ ବା ଯିବା ମକର ବେଳକୁ। ମାଉସୀ ଆଜି ଯାଆନ୍ତୁ, ଆମେ ମାଉସୀ ଘରକୁ ଯିବା, ନାଇଁ, ମାମୁଁ ଘରକୁ ଯିବା ମକର ବେଳକୁ ବା। ଗୁନୁ ଆସିବ, ଶଶୀ ମାଉସୀ ଆସିବ, ସୁନା ଝିଅ ବା। କଲିଂ ବାଜୁନି, ବ୍ୟାଟେରୀ ସରିଯାଇଛି। ହୁଁ।